ରାଜରାସ୍ତାରେ ଅପୂର୍ବ ଦୃଶ୍ୟ, ରୋଗୀ ଓ ଆମ୍ବୁଲାନ୍ସ ଚାଳକ ମଧ୍ୟରେ ଅଦ୍ଭୁତ ସମ୍ପର୍କ। ଆମ୍ବୁଲାନ୍ସ ଚାଳକ ମଦ୍ୟପାନ କରୁଛି, ବସିଥିବା ରୋଗୀକୁ ମଧ୍ୟ ଦେଉଛି। ଏଠି ରୋଗୀକୁ ରୋଗ ଯନ୍ତ୍ରଣାରୁ ଉପଶମ ପାଇଁ ମଦ ଆବଶ୍ୟକ ଥିବା ବେଳେ ଆମ୍ବୁଲାନ୍ସ ଚାଳକକୁ ମାଲର ଆବଶ୍ୟକ। ଖାସ୍ ଏଇଥିପାଇଁ ଚାଳକ ଓ ରୋଗୀ ମଧ୍ୟରେ ନିବିଡ଼ ସମ୍ପର୍କ ବାନ୍ଧିଛି। ଏ ଦୃଶ୍ୟକୁ ଆପଣମାନେ ଆଗରୁ କେବେ ଦେଖିନଥିବେ, ଯେଉଁଥିପାଇଁ ଏବେ ଦେଖିବା ଜରୁରୀ ହୋଇପଡ଼ିଛି। ଏବେ ଟିକେ ନଜର ପକାନ୍ତୁ। ଏ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଖବର କିନ୍ତୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ସ୍ପଷ୍ଟ ହୋଇଛି। ସାଧାରଣ ଲୋକଙ୍କୁ ଟିକେ ବି ଭୟ ନାହିଁ, ନିର୍ଭୀକ ଉତ୍ତର, ମାଲ ନ ପିଇଲେ ଗାଡ଼ି ଚାଲିବ ନାହିଁ। ଅନ୍ୟପଟେ ରୋଗୀ କହୁଛି, ପେଗ୍ ନ ମାରିଲେ ଗାଡ଼ିରେ ଯିବି ନାହିଁ।
ଯିବ, ମୁଁ ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମତେ ଦଉନି।
ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ମାତ୍ର ପିଲା ଓ ସ୍ତ୍ରୀ ନିକଟରେ ବସିଥିଲେ ମଧ୍ୟ ଏ ନଖରାମି ଦେଖି ନୀରବ ରହିଥିଲେ। ରାଜ୍ୟରେ ବାରମ୍ବାର ଆମ୍ବୁଲାନ୍ସ ଦୁର୍ଘଟଣା ହେଉଛି। ବିଭାଗୀୟ କର୍ତ୍ତୃପକ୍ଷ କଠୋର ଦଣ୍ଡ ଦେଉଛନ୍ତି। ମାତ୍ର ମଦ୍ୟପ ଚାଳକଙ୍କୁ କିଛି ଫରକ ପଡୁନି। ଏପରି ସ୍ଥିତିରେ ଯଦି ଆମ୍ବୁଲାନ୍ସ ଦୁର୍ଘଟଣା ହୁଏ, କିଏ ଭରିବ କ୍ଷତିପୂରଣ? ଆମ୍ବୁଲାନ୍ସରେ ବସିଥିବା ରୋଗୀ ସମ୍ପର୍କୀୟଙ୍କର ଯଦି କିଛି ହୁଏ, କିଏ ଦେବ କ୍ଷତିପୂରଣ? ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ହଁ, ଠିକ ଅଛି।
ନାଇଁ, ଏଟା ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କଣ ପାଇଁ?
ମା ପିଇବା। ସିଏ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ। ହଁ।
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ।
ପିଅ ତା ଗ୍ଲାସ୍ ପରେ।
ଦେ, ଆମେ ଆଉ ବାନ୍ଧିଲେ ହେଇଯିବ।
ଟିକେ ଭଲ ଦିଅ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ତମେ ତ ମିଶେছে।
ହଁ।
କୋଉଟା?
କଣ ପଚାରୁଛ? କୁହ।
କୋଉଠି?
ଘରୁ ଆଉ
ନାଇଁ ଭାଇ, ସେ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ହଁ, ମୁଁ ଟିକେ ପିଆ ବାପା।
ହଁ, ଠିକ ଅଛି, ପିଅ ପିଅ ପିଅ।